ଦୁନିଆରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କ'ଣ, ଆସନ୍ତୁ ଆମ୍ଭେମାନେ ଜାଣିବା। ଦୁନିଆରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କ'ଣ, ଆସନ୍ତୁ ଆମ୍ଭେମାନେ ଜାଣିବା। ମହାଭାରତରେ ଧର୍ମବଳ ଯୁଧିଷ୍ଠିର ଯେଉଁ ସବୁ ଚତୁର ପ୍ରଶ୍ନ ପଚାରିଥିଲେ, ତା ମଧ୍ୟରୁ ଗୋଟିଏ ପ୍ରଶ୍ନ ଥିଲା କିମ୍ ଆଶ୍ଚର୍ଯ୍ୟମ୍। ତାହାର ଉତ୍ତରରେ ଯୁଧିଷ୍ଠିର କହିଥିଲେ, ପ୍ରତିଦିନ ଆମ୍ଭେମାନେ ଯାହା ଦେଖୁ ଓ ଶୁଣୁ, କେତେ କୁଆଡ଼େ ମୃତ୍ୟୁବରଣ କରୁଛନ୍ତି। କିଏ ରୋଗରେ ମଲାଣି, କିଏ ଦୁର୍ଘଟଣାରେ ମଲାଣି, କିଏ ଆତ୍ମହତ୍ୟା କରି ମଲାଣି, କିନ୍ତୁ ଯିଏ ଦେଖୁଛି ଓ ଶୁଣୁଛି ସେ ନିଜେ ମରିବ ବୋଲି ଜାଣିପାରୁନାହିଁ। ଏହାଠାରୁ ବଳି ଆଉ କ'ଣ ବଡ଼ ଆଶ୍ଚର୍ଯ୍ୟ ଏ ଦୁନିଆରେ ଅଛି? ଏହାର ପ୍ରକୃତ କାରଣ ହେଉଛି ଯେ ମଣିଷର ଆଧ୍ୟାତ୍ମିକ ଜ୍ଞାନ, ଭଗବତ ଜ୍ଞାନ, ଆତ୍ମଜ୍ଞାନ ଅଭାବ ରହିଛି। ଇହଧାମରେ ଜନ୍ମଗ୍ରହଣ କରିବା ପରେ ସେ ତାର ମାୟା ଚକ୍ଷୁ ଯୁଗଳରେ ଭୌତିକ ଦୁନିଆର ମାୟା ମରୀଚିକାକୁ ନିଜର କରିବ ବୋଲି ଭାବି ଉଦ୍ୟମ କରି ଚାଲିଛି। ଏଣେ ତାର ଜୀବନର ଆୟୁଷ ସରିଗଲାଣି, ତାହା ଜାଣିବାକୁ ତାର ମନ ନଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।